ଚିକନ ତରକାରୀ।
ଆଉ ତୁ କହୁଥିଲୁ କୋଉଠି ପାଟିରେ ଜମା ହେଲା ବାଜେଇନି, ଇଏ ପୁଣି କାହା ପାଟିରେ ବାଜିବ?
କେଜାଣି।
ଆଳୁ ଖାଇବୁ?
ନା, ମତେ 4 ପିସ୍ ଚିକେନ ଦେ। ଏକ 4 ପିସ୍ ଦେ। ହଁ, ହେଇଗଲା, ଦେ। ଝୋଳ ଦଉନୁ। ଝୋଳ, ଆରେ ଝୋଳ ଦଉନୁ।
ଦଉଛୁ ଟି ହେଇ। ଆଜି ବାପାର ତୋର ଦି ଜଣ। ଆଳୁ ଖାଇବୁ?
ନା।
ଆଜି ଝୋଳ ବି ବହୁତ ବହଳିଆ ହେଇଛି।
ଦେ।
ଖରାବେଳିଆ ଚିକେନ ତରକାରୀ। ମୁଁ ଠିକ୍ ଠାକ୍ ସବୁ ଲାଗୁଛି? ଆଁ, ସିଝି ଯାଇଛି ଟି ଭଲ ଆଗରେ? ପାଣି ହେଇଛି ଦେଇଛି। ଆଖି ବୁଡ଼ା ହଉଛି, ଅନେଇଲୁ। ଗଣା ହେଇକି ମାଛ ଆଇଛି ତାହେଲେ। ତାକୁ ନେଇକିରି ଗଲା ହାରି ଷ୍ଟଲକୁ।
ଭାଇ, ମାଛ ମୁଁ ଖାଇବିନି।
ନ ଖାଇଲେ ଆମର ତିନିଟା ତିନିଟା ଭାଗ ପଡ଼ିବ। ଯଦି ନ ଖାଇଲେ ଆମର ତିନି ତିନିଟା ଭାଗ ପଡ଼ିବନି। ହଉ ହଉ, ଖାଇଲା ବେଳେ ହଉ ଦେଖିବା। ମାନେ କ'ଣ କ'ଣ?
କାହିଁ, ସକାଳେ ତ ଚିକେନ ଖାଇଥିଲ, ଆଉ ଏଇନେ ମାଛ ନ ଆଣିଥିଲେ କ'ଣ ଅସୁବିଧା ହୁଅନ୍ତା? ମୁଁ ଚୁଲି ଯେଉଁଦିନ ଲିପାଲିପି ସାରି ଦେଇଥିବି କାମ, ସେ ପୁଣି ମୋତେ କାମ ଲଗେଇବେ।
ଯଦି ମାଛ ଆଣିବୁ, ବାଛିକି ଦେବୁ ନା ଆଉ ଇଏ କରିବୁ।
ବାଛିକି ମୁଁ କ'ଣ କହୁଥିଲି ଆଣିବାକୁ? ମୁଁ ସେଇଥିପାଇଁ ମୋତେ ମାଛ ଭଲ ଭାବରେ ବାଛି ଆସେନି, ମୁଁ ସେଇଥିପାଇଁ କହି କଟା ମାଛ ରଖିଦେବି। ଦେଖୁନ, ସେ ପିଠି କେମିତି କରୁଛି, ଖାଲି ଯିବ ବୋଲି।
କେତେବେଳେ କହିଲି ବା?
କେତେବେଳେ କହିଲି ବା? ରାତି ଅଧକୁ ମାଛ ବେପାର। ମୁଁ ସେଇଥିପାଇଁ ପକେଇ ପକେଇକି ଚୁଲି ରଖେଇଟି, ଜମା ହେଲା ଲିପାଲିପି କରେଇନି। ତ ଖରାବେଳେ ହେଲା ଚିକେନ୍ ଆଣିଥିଲେ, ଆଉ ସେ ବାପ ପୁଅ ଦୁଇ ଜଣ ଖାଇଲେ। ମୁଁ ତ ଚିକେନ୍ ଖାଏନି, ଆଉ ମୋ ପାଇଁ ରାତିକି ମାଛ ଆଣିଥିଲେ। ମୁଁ ଭାବୁଥିଲି ରାତିକି ମାଛ ଆଣିବେନି। ମୁଁ ସବୁ ଚୁଲି ଫୁଲି ଲିପାଲିପି ସବୁ ସାରି ଦେଇଥିଲି, ଆଉ ପୁଣି ରାତିକି ହେଲା ମାଛ ଆଣିଥିଲେ। ଗଣି ଗଣିକା ୬ଟା ଆଣିଛନ୍ତି। ତ ମୁଁ କହିଲି ୬ଟା ହେଲା ପାଇବନି। ପୁଣି ଭାଜିକିରି ଦେଖିଲା ବେଳକୁ ସେଇଆକୁ ଆମର ବଳିଲା, ଆମେ ଖାଇପାରିଲୁନି ମାଛ। ଆଉ ତାଙ୍କ ପାଇଁ ବି ହେଲା ଚିକେନ୍ ଥିଲା, ସେ ଖାଇଲେ, ଆଉ ଗୋଟେ ଦୁଇଟା ଖଣ୍ଡେ ହେଲା ଖାଇଲେ, ଆଉ ମୁଁ ବି ତାକୁ ଖାଇପାରିଲିନି। ତ ଯେତେ ରୁମ୍ ହେଲା ସଜଡ଼ା ହେଇକିରି ଥାଉ, ଯଦି ବେଡ଼୍ ସଜଡ଼ା ନ ହେଇଥିବ ତ ରୁମ୍ ହେଲା ଅପରିଷ୍କାର ଦେଖାଯିବ ଆଉ ଅସଜଡ଼ା ପରି ଦେଖାଯିବ। ଆଉ ଆୟୁ ହେଲା ଶୋଇଥିଲା। ମୁଁ ତାକୁ କହିଲି, ତୁ ଉଠୁ, ମୁଁ ଶୀଘ୍ର ବେଡ଼୍ ସଜାଡ଼ି ଦେଇକି ଏକାଥରେ ଘର ଓଳେଇ ଦେଇକିରି ଯିବି, ଝଡ଼ାଝଡ଼ି କରିଦେଇକି। ସେ ଉଠିଲାନି। ଆଉ ମୁଁ ତାପରେ ଯାଇକିରି କାମ ସାରି ଦେଇକିରି, ଖାଇବାକୁ କରିଦେଇକିରି ଆସିକିରି ବେଡ଼୍ ଏବେ ହେଲା ସଜଡ଼ା ସଜଡ଼ି ହେଲା କରୁଛି। ତ ସଜାଡ଼ି ଦେଇକିରି, ତ ସଜାଡ଼ି ଦେଇକି ଯିବି ଖାଇବି। ମୋ ଝିଅ ବି ହେଲା ହଷ୍ଟେଲରୁ କାଲି ପଳେଇ ଆସିଛି, ଆଉ ତାକୁ ବି ଡାକିକିରି ହେଲା ଖାଇବାକୁ ଦେବି। ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରିକିରି ପୋଷ୍ଟ କରିବି।